Krishna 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 ରକ୍ଷା ମାମ୍। କୃଷ୍ଣ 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 ରକ୍ଷା ମାମ୍। କୃଷ୍ଣ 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 ପାହି ମାମ୍। କୃଷ୍ଣ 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 ପାହି ମାମ୍। ରାମ ରାଘବ ରାମ ରାଘବ ରାମ ରାଘବ ରକ୍ଷା ମାମ୍। ରାମ ରାଘବ ରାମ ରାଘବ ରାମ ରାଘବ ରକ୍ଷା ମାମ୍। କୃଷ୍ଣ କେଶବ କୃଷ୍ଣ କେଶବ କୃଷ୍ଣ କେଶବ ପାହି ମାମ୍। କୃଷ୍ଣ କେଶବ କୃଷ୍ଣ କେଶବ କୃଷ୍ଣ କେଶବ ପାହି ମାମ୍। କୃଷ୍ଣ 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 ହେ। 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 ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ନୟନ ପଥଗାମୀ ଭବତୁ ମେ। କୃଷ୍ଣ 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 ହେ। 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 କୃଷ୍ଣ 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 ରକ୍ଷା ମା।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଜୟ ଜୟ ଜଗନ୍ନାଥ ସଚିର ନନ୍ଦନ। ଜୟ ଜୟ ଜଗନ୍ନାଥ ସଚିର ନନ୍ଦନ। ତ୍ରିଭୁବନ କରେ ଯାର ଚରଣ ବନ୍ଦନ। ଜୟ ଜୟ ଜଗନ୍ନାଥ ସଚିର ନନ୍ଦନ। ନୀଳାଚଳେ ଶଙ୍ଖ ଚକ୍ର ଗଦା ପଦ୍ମଧର। ନଦିଆ ନଗରେ ଦଣ୍ଡ କମଣ୍ଡଳୁ କର। ଜୟ ଜୟ ଜଗନ୍ନାଥ ସଚିର ନନ୍ଦନ। କେହ ବୋଲେ ପୁରବେତେ ରାବଣ ବଧିଲା। ଗୋଲେ କେର ବୈଭବ ଲୀଳା ପ୍ରକାଶ କରିଲା। ଜୟ ଜୟ ଜଗନ୍ନାଥ ଶଚୀର ନନ୍ଦନ। ବାସୁଦେବ ଘୋଷ ବୋଲେ କରି ଯୋଡ଼ ହାତ, ଯେଇ ଗୌର ସେଇ କୃଷ୍ଣ ସେଇ ଜଗନ୍ନାଥ। ଜୟ ଜୟ ଜଗନ୍ନାଥ ଶଚୀର ନନ୍ଦନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ବୋଲୋ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ ସମସ୍ତଙ୍କୁ ଇସ୍କନ ମାଙ୍ଗଲୋର ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବାହୁଡ଼ା, ପବିତ୍ର ବାହୁଡ଼ା ଯାତ୍ରାରେ ସମସ୍ତଙ୍କୁ ଅଭିନନ୍ଦନ।
ସାଉଣ୍ଡ ଟା ଆଉ ଟିକେ ଆସିଲେ ଭଲ ହୁଅନ୍ତା।
ହରେ କୃଷ୍ଣ ପ୍ରଭୁଜୀ। ହରେ କୃଷ୍ଣ।
ହରେ କୃଷ୍ଣ। ହଁ, ଏବେ ଠିକ ଅଛି।
ଭଏସ ଆସୁଛି?
ହଁ, ଠିକ ଆସିଲା, ଭଏସ ଆସିଲା, ଏବେ ଠିକ ଅଛି।
ପ୍ରାର୍ଥନା ସହିତ ଭାଗବତମ କ୍ଷେତ୍ର ପ୍ରାରମ୍ଭ କରିବା। ଓଁ ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟं ମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପं କଦା ମହ୍ୟं ଦଦାତି ସ୍ୱପଦାନ୍ତିକं। ବନ୍ଦେହं ଶ୍ରୀଗୁରୁ ଶ୍ରୀୟୁତପଦକମलं ଶ୍ରୀଗୁରୁन् ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣ ରଘୁନାଥାନ୍ବିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣ ଚୈତନ୍ୟ ଦେବं ଶ୍ରୀ ରାଧା କୃଷ୍ଣପାଦାନ୍ ସହଗଣ ଲଳିତା ଶ୍ରୀ ବିଶାଖାନ୍ବିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପୀକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୌରଦ୍ୱିଷେ ନମଃ। ନମୋ ବ୍ରାହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ଓଁ ନମୋ ଭଗବତେ ବାସୁଦେବାୟ।
ଓଁ
ଓଁ ନମୋ ଭଗବତେ ବାସୁଦେବାୟ।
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 ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ।
ପ୍ରଣାମ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଦ ଅଷ୍ଟବିଂଶ ଅଧ୍ୟାୟ ଶ୍ଲୋକ ସଂଖ୍ୟା 20। ତସ୍ମିନ୍ ଲବ୍ଧ ପଦಂ ଚିତ୍ତಂ ସର୍ବାବୟବ ସଂସ୍ଥିତಂ ବିଲକ୍ଷ୍ୟ କତ୍ର ସଂଯୋଗ ଯାଦଙ୍ଗେ ଭଗବତୋ ମୁନି। ତସ୍ମିନ୍ ଲବ୍ଧ ପଦମ ଚିତ୍ତಂ ସର୍ବାବୟବ ସଂସ୍ଥିତಂ ବିଲକ୍ଷ୍ୟେ କତ୍ର ସଂଯୁଗ୍ଜାଦଙ୍ଗେ ଭଗବତୋ ମୁନି। ହରେ କୃଷ୍ଣ। ଅନୁବାଦ: ଭଗବାନଙ୍କର ଶାଶ୍ୱତ ରୂପରେ ମନକୁ ସ୍ଥିର କରି ଯୋଗୀ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଶାରୀରିକ ଦୃଶ୍ୟକୁ ଏକତ୍ର କରିବ ନାହିଁ, କିନ୍ତୁ ଭଗବାନଙ୍କ ପ୍ରତ୍ୟେକ ଅଙ୍ଗରେ ମନ ସ୍ଥିର କରିବା ଉଚିତ। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ। ତ ଆମେ ଏଇ ଶ୍ଲୋକ ପ୍ରଭୁଜୀ, ଏଇଟା କାଲି ଆମେ ଦେଖିଥିଲେ, ପୁନର୍ବାର ଦେଖିବା। ଯଦି ସମସ୍ତେ ଚାହିଁବେ ପୁନର୍ବାର ଆମେ ଏଇ ଶ୍ଲୋକଟିକୁ ନେଇପାରିବା। ତ ଏଠାରେ ଭଗବାନ
ହରେ କୃଷ୍ଣ ପ୍ରଭୁଜୀ, ତାହେଲେ 21 ପଢିବା କି ପ୍ରଭୁଜୀ?
ଠିକ ଅଛି ପ୍ରଭୁଜୀ, ଆମେ ଯାହାହେଲେ ବି ଗୋଟିଏ ଶ୍ଲୋକ ପୂର୍ବରୁ ହିଁ ଆମେ ଟିକେ ଆଲୋଚନା କରି ଆମେ ପୁଣି ପରବର୍ତ୍ତୀ ଯାଆନ୍ତି। ଠିକ ଅଛି ପ୍ରଭୁଜୀ, ଆପଣ ନେକ୍ସଟ ଶ୍ଲୋକ ବି ପଢି ନିଅନ୍ତୁ।
ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 21। ସଞ୍ଜିତୟେତ ଭଗବତ ସ୍ମରଣାରବି ଚରଣାରବିନ୍ଦಂ ବଜ୍ରାଙ୍କୁଶ ଧ୍ୱଜ ସରୋରୁହ ଲାଞ୍ଛନାଢ୍ୟಂ ଉତ୍ତୁଙ୍ଗ ରକ୍ତ ବିଳସନ୍ନଖ ଚକ୍ରବାଳ ଜ୍ୟୋତ୍ସ୍ନାଭିରାହତ ମହଦ୍ ହୃଦୟାନ୍ଧକାରಂ। ହରେ କୃଷ୍ଣ। ଅନୁବାଦ: ପ୍ରଥମତଃ ଧ୍ୱଜ, ଚକ୍ର, ଧ୍ୱଜ, ବଜ୍ର, ଅଙ୍କୁଶ ଓ ପଦ୍ମ ଚିହ୍ନରେ ଚିହ୍ନିତ ଶ୍ରୀହରିଙ୍କ ଚରଣ କମଳରେ ସମ୍ୟକ ରୂପେ ଭକ୍ତ ଧ୍ୟାନ କରିବା ଉଚିତ। ଯେଉଁ ପୁରୁଷ ଏହି ଭାବନା କରେ, ଉତ୍ତୁଙ୍ଗ ରକ୍ତ ବର୍ଣ୍ଣରେ ଶୋଭମାନ ନଖରୂପ ରନ୍ଧ୍ରମଣ୍ଡଳର କିରଣ ଛଟାରେ ତାହାର ଭୀଷଣ ହୃଦୟାନ୍ଧକାର ଦୂରୀଭୂତ ହୁଏ। ହରେ କୃଷ୍ଣ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ତ ଜଣେ ଭକ୍ତ ପୂର୍ବ ଶ୍ଲୋକରେ କୁହାଯାଇଛି କି ଭଗବାନଙ୍କ ପ୍ରତ୍ୟେକ ଅଙ୍ଗରେ ଧ୍ୟାନ କରିବା ଉଚିତ। ଭଗବାନଙ୍କର ଯୋଉ ପୁରା ଶାରୀରିକ ଶରୀରରେ ଯୋଉ ଅଙ୍ଗମାନ ରହିଛି, ସେଇ ଅଙ୍ଗ ମାନଙ୍କରେ ମନକୁ ସ୍ଥିର କରିବା ଉଚିତ। ଆମେ ଖାସ କରିକି ଆମେ ଦେଖିଥିଲେ କି ଭଗବାନଙ୍କ ପାଦ ପଦ୍ମରେ ଆଶ୍ରିତ ହେବା ଦ୍ଵାରା ଆମେ କଣ ହୁଅନ୍ତି ନା ସମସ୍ତ ଆମର ଯୋଉ ହୃଦୟ, ଆମର ଯୋଉ ମନ ଶୁଦ୍ଧତାକୁ ପ୍ରାପ୍ତ ହୋଇଥାଏ ଏବଂ ଭଗବାନଙ୍କ ଠାରେ ଆମେ ଆହୁରି ଅଧିକରୁ ଅଧିକ ଆମେ ଭଗବାନଙ୍କ ସେବାରେ ଲାଗି ରହୁ। ତ ଭକ୍ତକୁ କଣ କରିବା ଉଚିତ ତାହା ଏଇ ଶ୍ଲୋକରେ କହୁଛନ୍ତି କି ସଞ୍ଚିତ। ତ ଭକ୍ତକୁ ଭଗବାନଙ୍କର ପ୍ରତ୍ୟେକ ଅଙ୍ଗରେ ଧ୍ୟାନ କରିବା ଉଚିତ। ଯଦି ଭକ୍ତ ଭଗବାନଙ୍କର ଅଙ୍ଗମାନଙ୍କୁ ଧ୍ୟାନ କରୁଛି ତାହେଲେ କଣ ହବ ତାହା ଏଠାରେ କହୁଛନ୍ତି କି ସଞ୍ଚୟ। ତ ଦେଖନ୍ତୁ, ଆମର ଗୋଟିଏ ଭୌତିକ ଜଗତରେ ଜୀବ ଏଠାକୁ ଆସିବା କ୍ଷଣି ତାର ଅଭ୍ୟାସ ହଉଛି କଣ, ସେ ଅହଙ୍କାରର ବଶବର୍ତ୍ତୀ ହେଉଛି। ସେ ଅହଙ୍କାର ଦ୍ଵାରା କଣ ହଉଥାଏ, ସେ କାହାରି କଥାକୁ ମାନେ ନାହିଁ, ନା ଶାସ୍ତ୍ରକୁ ମାନେ, ନା କୌଣସି ବୈଷ୍ଣବ ସାଧୁ ସନ୍ଥ ବା ଗୁରୁଙ୍କୁ ମାନିଥାଏ ବା ଗୁରୁଙ୍କ ପାଖରେ ଯାଇକି ଶରଣାଗତି ପ୍ରାପ୍ତ କରିଥାଏ। ସେ କାହାରି କଥାକୁ ମାନିବାକୁ ସେ ଚାହିଁନଥାଏ।
ନା ତ ଆମେ ଭଗବାନଙ୍କର କଥାକୁ ମାନନ୍ତି, ନା ଆମେ କୌଣସି ବୈଷ୍ଣବ ସାଧୁ ସନ୍ଥଙ୍କର କଥାକୁ ମାନିଥାନ୍ତି। ଆମକୁ କେହି ଯଦି ଉପଦେଶ ଦଉଛି, ଭଲ ଉପଦେଶ ଦଉଛନ୍ତି, ତାହେଲେ ଆମର ଅହଙ୍କାର ଯୋଗୁ ଆମେ ତାର କଥାକୁ ଆମେ ଶ୍ରବଣ କରୁନାହାନ୍ତି କି ଆମେ ଯେହେତୁ ଆମେ ନିଜକୁ ଶ୍ରେଷ୍ଠ ବୋଲି ମାନନ୍ତି, ସମସ୍ତଙ୍କ ଠାରୁ ଆମେ ମହାନ ବୋଲି ନିଜକୁ ଭାବୁ। ଆମକୁ ଯଦି କେହି ଉପଦେଶ ଦଉଛି, ତାହେଲେ ଆମକୁ କଣ ହଉଛି, ଆମ ଭିତରେ ଯେହେତୁ ଅହଙ୍କାର ଭରି ରହିଛି, ସେ ଅହଙ୍କାର ଦ୍ଵାରା ଆମେ ସେ ବ୍ୟକ୍ତିର କଥା ଶୁଣିକି ଆମେ କ୍ରୋଧିତ ହଉଛନ୍ତି। ନହେଲେ ଯଦି ସେ କିଛି କହିଦେଲେ ଆମକୁ, ଆମର ଭଲ ପାଇଁ କହିଲେ ମଧ୍ୟ ଆମକୁ କ୍ରନ୍ଦନ ଲାଗୁଛି, କ୍ରନ୍ଦନ କରିବାକୁ ପଡୁଛି, ଆମକୁ ଦୁଃଖ ଲାଗୁଛି ବା କ୍ରୋଧିତ ହବାକୁ ପଡୁଛି। ତ ଏଇଟା ହଉଛି କଣ ନା ଆମେ ଅହଙ୍କାରର ବଶବର୍ତ୍ତୀ ହୋଇ, ଯୋଉ ସେଲ୍ଫ ଇଗୋ ବୋଲି କହନ୍ତି, ସେଇ ଆମର ଯୋଉ ଅହଙ୍କାର ରହିଛି, ସେ ଅହଙ୍କାର ଦ୍ଵାରା ବ୍ୟକ୍ତି କଣ ହୋଇଥାଏ ନା ସେ କାହାରି କଥାକୁ, କାହାର ଉପଦେଶକୁ ସେ ଶ୍ରବଣ କରିନଥାଏ, ଏପରିକି ଶାସ୍ତ୍ରକୁ ମଧ୍ୟ ସେ ମାନି ନଥାଏ, ଭଗବାନଙ୍କର କଥାକୁ ଶ୍ରବଣ କରିନଥାଏ, ଆଉ କୌଣସି ସାଧୁ ଗୁରୁ ବୈଷ୍ଣବଙ୍କର କଥାକୁ ସେ ପାଳନ କରିନଥାଏ। ତ ଏଇ ଅହଙ୍କାର ଦ୍ଵାରା କଣ ହୋଇଥାଏ ନା ବ୍ୟକ୍ତି ନିମ୍ନ ଗତିରୁ ନିମ୍ନ ଗତିକୁ ସେ ପ୍ରାପ୍ତ କରିଥାଏ। ଏଇ ଅହଙ୍କାର ସବୁଠାରୁ ଦେଖିବାକୁ ଗଲେ ମନୁଷ୍ୟ ଜୀବନରେ ମନୁଷ୍ୟର ଅହଙ୍କାର ସବୁଠାରୁ ଭୟଙ୍କର ଅଟେ। ଏଇ ଅହଙ୍କାର ଦ୍ଵାରା ବ୍ୟକ୍ତି କଣ ହୋଇଥାଏ ନା ଏଇ ଭୌତିକ ଜଗତରେ ବନ୍ଦୀ ହେଇକି ରହିଥାଏ। ସେ ଅହଙ୍କାରର ବା ନିଜକୁ ଶରୀର ବୋଲି ଭାବିବା, ନିଜ ଶରୀର ପାଇଁ କାର୍ଯ୍ୟ କରିବା, ନିଜର ଆତ୍ମୀୟ ସ୍ୱଜନ ମାନଙ୍କ ପାଇଁ କାର୍ଯ୍ୟ କରିବା ଏବଂ ସବୁଠାରୁ ନିଜକୁ ଶ୍ରେଷ୍ଠ ମାନିବା, ଆଉ କେହି ଯଦି କିଛି କହୁଛି ତାହାକୁ ନ ମାନିବା, ତ ଏହା ଦ୍ଵାରା ଆମେ ବନ୍ଧନରେ ପଡି ରହିଛୁ। ଆଉ ଏଇଭଳି ଭାବରେ ସେ ଭଗବାନଙ୍କର ଅଙ୍ଗ ଗୁଡ଼ିକୁ ଧ୍ୟାନ କିପରି କରିବ? ତାର ତ ସର୍ବଦା ସେ ବିଷୟ ଭୋଗରେ ତାର ଧ୍ୟାନ ରହିଥାଏ, ତାର ଶରୀରକୁ ସୁଖ ଦେବା ପାଇଁ ତାର ଲାଗି ରହିଥାଏ, ତାର ଆତ୍ମୀୟ ସ୍ୱଜନ ମାନଙ୍କୁ ସୁଖ ଦେବା ଲାଗିଥାଏ। ତ ସେଇଥିପାଇଁ ସେ ଭଗବାନଙ୍କର ଅଙ୍ଗମାନଙ୍କୁ ଧ୍ୟାନ କରିନଥାଏ। ତ ବ୍ୟକ୍ତି ଏଇ ବିଷୟ ଭୋଗରେ ଲିପ୍ତ ହୋଇଥିବା ଯୋଗୁ ତାର ସାମ୍ନାରେ ମଧ୍ୟ ଭଗବାନ ଯଦି ପ୍ରକଟ ହେଇଯାଆନ୍ତି, ସେ ଭଗବାନଙ୍କୁ ଦେଖିପାରେ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଆମର ଭଗବାନଙ୍କ ପ୍ରତି ଭକ୍ତି ପ୍ରେମ ଜାଗ୍ରତ ହେଇନାହିଁ, ସେତେବେଳେ ପର୍ଯ୍ୟନ୍ତ ଭଗବାନ ଆମ ସାମ୍ନାରେ ଥିଲେ ମଧ୍ୟ ଆମେ ଭଗବାନଙ୍କୁ ଦେଖିପାରିବା ନାହିଁ, ଭଗବାନଙ୍କୁ ଧ୍ୟାନ ଲଗାଇ ହିଁ ପାରିବା ନାହିଁ। ତ ଯେତେବେଳେ ଆମେ ଭଗବାନଙ୍କର ମହିମାକୁ ଶ୍ରବଣ କରନ୍ତି, ଆଚାର୍ଯ୍ୟ ଗୁରୁ ଭକ୍ତ ବୈଷ୍ଣବଙ୍କ ଠାରୁ ଶ୍ରବଣ କରନ୍ତି, ଭଗବାନଙ୍କ ବିଷୟ ଶ୍ରବଣ କରନ୍ତି, ସେଇ ଶୁଦ୍ଧ ଭକ୍ତଙ୍କର କଥାକୁ ଯେତେବେଳେ ଆମେ ଶ୍ରବଣ କରନ୍ତି ବା ଭଗବାନଙ୍କର କଥା ହିଁ ସେ କହନ୍ତି, ଆଉ ସେଇ ଭଗବାନଙ୍କର କଥା, ଭଗବାନଙ୍କର ବାଣୀକୁ ଶ୍ରବଣ କରି ଆମେ ଯେତେବେଳେ ତାଙ୍କର ଆମର କର୍ଣ୍ଣକୁ ଶୁଦ୍ଧିକରଣ କରନ୍ତି ଏବଂ କର୍ଣ୍ଣ ଦ୍ଵାରା ଆମ କର୍ଣ୍ଣ ଗହ୍ୱରରେ ଯେତେବେଳେ ସେଇ ଭଗବାନଙ୍କ କଥା ପ୍ରବେଶ କରେ ଏବଂ ତା ହୃଦୟ ମଧ୍ୟକୁ ଯାଏ, ଏବଂ ସେ ହୃଦୟରେ କଣ ହୋଇଥାଏ ନା ସେଥିରେ ରିଆକ୍ସନ ଷ୍ଟାର୍ଟ ହେଇଯାଏ। ଆଉ ସେଇ ରିଆକ୍ସନ ଦ୍ଵାରା ଆମେ କଣ କରନ୍ତି ନା ସେଇ ଗୁରୁ ଆଚାର୍ଯ୍ୟଙ୍କର କଥାକୁ ଆମେ ମାନିଥାନ୍ତି ଏବଂ ତାଙ୍କର କଥାକୁ ମାନି ଆମର କିନ୍ତୁ ଭାବ ରହିବା ଦରକାର କି ଆମର ଯୋଉ ଭାବ ବିଶ୍ୱାସ କିପରି ରହିବା ଉଚିତ ନା ଆମେ ଯେତେବେଳେ ପର୍ଯ୍ୟନ୍ତ ଯୋଉ ସାଧୁ ଗୁରୁ ଭକ୍ତ ମାନଙ୍କର କଥାକୁ ଶ୍ରବଣ ନ କରିବା, ସେତେବେଳେ ପର୍ଯ୍ୟନ୍ତ ଆମ ଠାରେ ଶୁଦ୍ଧତା ଆସିବ ହିଁ ନାହିଁ। ଭଗବାନଙ୍କର ଭକ୍ତି କଥା ଯେତେବେଳେ ପର୍ଯ୍ୟନ୍ତ ଶ୍ରବଣ ନ କରିବା, ସେତେବେଳେ ପର୍ଯ୍ୟନ୍ତ ଆମେ କିଛି ବି କରିଗଲେ ମଧ୍ୟ ଆମେ ଭଗବାନଙ୍କ ନିକଟବର୍ତ୍ତୀ ହୋଇପାରିବା ନାହିଁ। ଆଉ ସେଇଟା ମିଳେ କାହା କୃପା? ସେଇଟା ଭକ୍ତଙ୍କର କୃପା ରହିଥାଏ। ଭଗବାନଙ୍କର ଭକ୍ତଙ୍କର କୃପା ପ୍ରାପ୍ତ ହେଲେ ଯାଇକି ଆମେ ସେଇ କଥାକୁ ଶ୍ରବଣ କରିବା ସୁଯୋଗ ଲାଭ କରନ୍ତି। ନହେଲେ କୋଉଠି ହରି କଥା ହଉଛି, କୋଉଠି ଭଗବାନ ଗୀତା କଥା ହଉଛି, ଭାଗବତମ ହଉଛି, ସେଠିକୁ ଯିବୁ ତ ନାହିଁ। ଆମେ ବିଷୟ ଭୋଗକୁ ଯିବୁ, କୌଣସି ଭୌତିକ ଉପଭୋଗରେ ଲାଗି ରହିବୁ।
କିନ୍ତୁ ଥରେ ଯଦି ଆମେ ସେଇ କଥାକୁ ଶ୍ରବଣ କରନ୍ତି ଏବଂ ତାହାକୁ ମାନି ନିଅନ୍ତି, ସେଇଠାରୁ ଆମର କଣ ହୋଇଥାଏ ନା ଏଇ ସେଇ ଶ୍ରବଣ ଦ୍ଵାରା ହିଁ ଆମର ଭକ୍ତି ପ୍ରାରମ୍ଭ ହୋଇଯାଇଥାଏ। ତାଙ୍କର କଥାକୁ ମାନି ଆମେ ଭଗବାନଙ୍କର ଭକ୍ତି ସେବାରେ ଜଡିତ ହୋଇଯାଆନ୍ତି। ଆଉ ସେତେବେଳେ ଆମଠାରେ ଭଗବାନଙ୍କ ପ୍ରତି ପ୍ରେମ ଭକ୍ତି, ଭାବ ଭକ୍ତି ଜାଗ୍ରତ ହୋଇଥାଏ। ତ ସେଇ ପ୍ରେମ ଭକ୍ତି, ଭାବ ଭକ୍ତି ଦ୍ଵାରା ଯେତେବେଳେ ଭଗବାନଙ୍କ ନିକଟକୁ ଯାଇ ଭଗବାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଅଙ୍ଗକୁ ଦର୍ଶନ କରନ୍ତି ଏବଂ ଭଗବାନଙ୍କର ଅଙ୍ଗକୁ ଧ୍ୟାନ କରନ୍ତି, ନିରୀକ୍ଷିକି ଦେଖନ୍ତି, ଭଗବାନଙ୍କର ସୁନ୍ଦରତାକୁ ଆସ୍ୱାଦନ କରିଥାନ୍ତି। ଆପଣ ଦେଖିଥିବେ, ଯେତେବେଳେ ଆପଣ ଭକ୍ତିରେ ଆସିନଥିଲେ, ସେତେବେଳେ ମନ୍ଦିରକୁ ଯାଇ କଣ ଦେଖୁଥିଲେ ନା ଭଗବାନଙ୍କୁ ମୁଣ୍ଡିଆଟେ ମାରୁଥିଲେ, ପଳେଇ ଆସିଲେ। କିନ୍ତୁ ଯେତେବେଳେ ଆପଣ ବର୍ତ୍ତମାନ ଯାଉଛନ୍ତି, ଭଗବାନଙ୍କ ସୁନ୍ଦରତାକୁ ଦର୍ଶନ କରୁଛନ୍ତି। ତ ଏଇଟା ହଉଛି କଣ ଡିଫରେନ୍ସ ଜଣେ ଭକ୍ତ ଆଉ ଅଭକ୍ତ ମଧ୍ୟରେ। ଜଣେ ଭକ୍ତ ଭଗବାନଙ୍କର ପ୍ରତ୍ୟେକ ଅଙ୍ଗ ଅଙ୍ଗକୁ ଧ୍ୟାନ କରିଥାଏ ଏବଂ ଭଗବାନଙ୍କ ସୁନ୍ଦରତାକୁ ଆସ୍ୱାଦନ କରିଥାଏ ଏବଂ ସେ ଚିନ୍ତା କରେ କି ଭଗବାନଙ୍କୁ ଏଇ ଯୋଉ ସୁନ୍ଦରତା ଯେମିତି ନଜର ନ ଲାଗିଯାଉ, କେହି ନଜର ନ ଲଗେଇ ଦିଅନ୍ତୁ। ତ ଭଗବାନଙ୍କର ଏ ସୁନ୍ଦରତା ଦ୍ଵାରା ନିଜେ ଯୋଉ ପ୍ରସନ୍ନ ହୁଏ, ଆମର ମନ, ଆମର ହୃଦୟ ଯୋଉ ପ୍ରସନ୍ନ ହୁଏ, ଆମର ହୃଦୟ ପ୍ରସନ୍ନ ହେବା କ୍ଷଣି ଭଗବାନଙ୍କୁ କଣ ଆସେ? ପ୍ରସନ୍ନତା ଆସିଥାଏ। ଆମେ ଭଗବାନଙ୍କୁ ଦର୍ଶନ କରୁଛନ୍ତି ଆଉ ଆମର ହୃଦୟ କଣ ହଉଛି ନା ପବିତ୍ର ହଉଛି, ପ୍ରସନ୍ନ ହଉଛି ଏବଂ ଭଗବାନ ମଧ୍ୟ ପ୍ରସନ୍ନ ହଉଛନ୍ତି, କାରଣ ଭଗବାନ ଆମର ହୃଦୟ ମଧ୍ୟରେ ଅବସ୍ଥାନ କରିଛନ୍ତି। ଯେତେବେଳେ କଣ ହଉଛି ନା ଆମର ଯୋଉ ସନ୍ଦେଶ ବୋଲି କହନ୍ତି, ଆମର ବାର୍ତ୍ତା ଯେତେବେଳେ ଭଗବାନଙ୍କ ନିକଟରେ ପହଞ୍ଚେ କି ଭଗବାନ ଆମକୁ ଏତେ ସୁନ୍ଦର ଦେଖାଯାଉଛନ୍ତି, ଆମ ଭଗବାନଙ୍କୁ ପ୍ରଶଂସା କରିବାକୁ ଇଚ୍ଛା ହୁଏ। ତ ସେଇ ପ୍ରଶଂସା କରିବାରେ ଯୋଉ ଭାବ ରହିଛି ଏବଂ ପ୍ରଶଂସା ଯୋଉ କରନ୍ତି ଭଗବାନଙ୍କର, ସେ ପ୍ରଶଂସା ଦ୍ଵାରା ଭଗବାନ ପ୍ରସନ୍ନତା ପ୍ରାପ୍ତ କରିଥାନ୍ତି ବା ପ୍ରସନ୍ନ ହୋଇଥାନ୍ତି। ତ ଆମେ ତ ପ୍ରସନ୍ନ ହୁଅନ୍ତି, ଆମର ହୃଦୟ ପବିତ୍ର ହୋଇଯାଏ, ଶୁଦ୍ଧ ହୋଇଯାଏ, ତା ସହିତ ଭଗବାନ ମଧ୍ୟ ପ୍ରସନ୍ନ ହୋଇଥାନ୍ତି କି ଭକ୍ତ ମୋ ନିକଟକୁ ଆସିଛି, ମତେ ଦର୍ଶନ କରୁଛି ଏବଂ ମୋର ହିଁ କଣ କରୁଛି ନା ସେ ପ୍ରଶଂସା କରୁଛି। ତ ଏଠାରେ କଣ କହୁଛନ୍ତି ନା ସଞ୍ଚିତ ଭାଗବତ ଚରଣାରବିନ୍ଦମ। ତ ଭକ୍ତ ଭଗବାନଙ୍କର ଚରଣାରବିନ୍ଦରେ ନିଜର ମନକୁ କେନ୍ଦ୍ରିତ କରିଥାଏ। ତ ଯେତେବେଳେ ଭଗବାନଙ୍କର ସୁନ୍ଦରତାକୁ ଆସ୍ୱାଦନ କରିବାର ସେ ଯୋଉ ଭକ୍ତି ଭାବ ଯେତେବେଳେ ପର୍ଯ୍ୟନ୍ତ ଜାଗ୍ରତ ନ ହେଇଛି, ସେତେବେଳେ ପର୍ଯ୍ୟନ୍ତ ସେ ଭଗବାନଙ୍କର ପାଦ ପଦ୍ମକୁ ଆସି ହିଁ ପାରେ ନାହିଁ। ଆଉ ଯେତେବେଳେ ଏଇ ଯୋଉ ସମୟ କଥା କୁହାଯାଇଛି, ଯେତେବେଳେ ସେ ଭଗବାନଙ୍କର ସୁନ୍ଦରତାକୁ ଅଙ୍ଗ ଅଙ୍ଗରେ ତାର ଧ୍ୟାନକୁ ଲଗେଇଥାଏ ଏବଂ ସୁନ୍ଦରତାକୁ ଆସ୍ୱାଦନ କରିବାକୁ ଯୋଗ୍ୟ ହୋଇଯାଏ, ସେତେବେଳେ କଣ କରେ? ସଞ୍ଚିତ ଭଗବାନଙ୍କର ସଞ୍ଚିତ ଭଗବତ ଚରଣାରବିନ୍ଦ, ଭଗବାନଙ୍କର ଯୋଉ ପାଦ ପଦ୍ମକୁ ଧ୍ୟାନ କରିବାର, ତାର ମନକୁ କେନ୍ଦ୍ରିତ କରିବାର ସେ ସୁଯୋଗ ପ୍ରାପ୍ତ କରିଥାଏ। ଏବଂ ସେଇ ପାଦ ପଦ୍ମରୁ ତାର ମନ ହଟି ନଥାଏ, କୁଆଡେ ବି ଯାଇନଥାଏ, ଭଗବାନଙ୍କର ପାଦ ପଦ୍ମରେ ସ୍ଥିର ହେଇକି ରହିଥାଏ। ଏବଂ ଭଗବାନଙ୍କର ଚରଣାରବିନ୍ଦରେ କଣ କଣ ରହିଥାଏ ନା କହୁଛନ୍ତି ବଜ୍ର ଅଙ୍କୁଶ ଧ୍ୱଜ, ବଜ୍ର ରହିଥାଏ, ଅଙ୍କୁଶ ରହିଥାଏ, ଧ୍ୱଜ ପତାକା ରହିଥାଏ। ଆଉ କଣ କହୁଛନ୍ତି? ସରରୁହ ପଦ୍ମ ରହିଥାଏ ଏବଂ ଲାଞ୍ଛନ ଆଢ୍ୟମ, ଯୋଉ ଏସବୁ ଯୋଉ ଚିହ୍ନ କଣ ବଜ୍ର, ଅଙ୍କୁଶ, ଧ୍ୱଜ, ପଦ୍ମ, ଏ ଚିହ୍ନ ଦ୍ଵାରା ଆଢ୍ୟମ ଭଗବାନଙ୍କର ପାଦ ପଦ୍ମ କଣ ହୋଇଥାଏ ନା ସୁଶୋଭିତ ହୋଇଥାଏ। ଏବଂ ଭଗବାନଙ୍କର ପାଦର ଯୋଉ ରଙ୍ଗ ବର୍ଣ୍ଣ କିପରି ହୋଇଥାଏ ନା ଉତୁଙ୍ଗ ରକ୍ତ। ତ ଭଗବାନଙ୍କର ପାଦ ରକ୍ତ ବର୍ଣ୍ଣର ଲାଲ ରଙ୍ଗର ଅଟେ ଏବଂ ବିଲାସାତ ନଖ, ବିଲାସାତ କଣ କୁହାଯାଇଛି? ନଖ। ଏବଂ ଭଗବାନଙ୍କର ଯୋଉ ପାଦର ନଖ ରହିଛି, ଯାହାକି ବିଳାସ ଅତି ସୁନ୍ଦର ଭାବରେ ଦେଦୀପ୍ୟମାନ ହେଉଥାଏ, ମାନେ ଦୀପ୍ତିମନ୍ତ ହେଉଥାଏ ଭଗବାନଙ୍କର ଯୋଉ ନଖ। ଏବଂ ଚକ୍ରବାଳ, ଏବଂ ଭଗବାନଙ୍କର ସେଇ ନଖ ଗୁଡିକ ଯେପରି ଲାଗୁଛି କି ଚନ୍ଦ୍ରମଣ୍ଡଳ ଅଟେ, ଏବଂ ସେ ନଖ ଗୁଡିକ କଣ ହଉଛି ନା ଦୀପ୍ତିମନ୍ତ ହେଉଅଛି, ଚନ୍ଦ୍ରମା ସଦୃଶ ଦୀପ୍ତିମନ୍ତ ହେଉଛି। ଆଉ କଣ କହୁଛନ୍ତି ନା ଜ୍ୟୋତ୍ସ୍ନାଭିଃ ଆହତ ମହତ ହୃଦୟ ଅନ୍ଧକାରମ। ତ ସେଇ ଭଗବାନଙ୍କ ପାଦ ପଦ୍ମରେ ଯୋଉ ନଖ ରହିଛି, ସେଇ ନଖ ଯାହାକି ଚନ୍ଦ୍ରମା ସଦୃଶ ଦୀପ୍ତିମାନ ହେଉଅଛି, ସେ ପାଦ ପଦ୍ମର ଯୋଉ ନଖ ଅଟେ, ସେ ଯାହାକି ଚନ୍ଦ୍ରମା ପରି ସେ ପ୍ରକାଶିତ ହେଉଛି, ଦୀପ୍ତିମନ୍ତ ହେଉଛି, ତାହା କଣ ହଉଛି ନା କହୁଛନ୍ତି ଏଠାରେ, ତାହା ମୋର ହୃଦୟରେ କଣ କରୁଛି ନା ଘନ ଅନ୍ଧକାରକୁ ଦୂରୀଭୂତ କରିଦଉଛି। ଆହତ ମାନେ ଦୂରୀଭୂତ ହେଇଯିବ। ଆମର ହୃଦୟରେ ଯାହା ଯୋଉ ଘନ ଅନ୍ଧକାର ରହିଛି, ସେ ଅନ୍ଧକାରକୁ କଣ କରେ, ଯେତେବେଳେ ଆମେ ଭଗବାନଙ୍କ ପାଦ ପଦ୍ମର ଯୋଉ ନଖ ଯେତେବେଳେ ଆମେ ଧ୍ୟାନ କରିଥାନ୍ତି, ସେଇ ନଖ ଯାହାକି ଚନ୍ଦ୍ରମା ସଦୃଶ କଣ ହେଇଥାଏ ନା ଦୀପ୍ତିମନ୍ତ ହୋଇଥାଏ। ସେଇ ଚନ୍ଦ୍ରମା ସଦୃଶ ଦୀପ୍ତିମନ୍ତ ନଖକୁ ଯେତେବେଳେ ଆମେ କେବଳ ଦେଖି ଦିଅନ୍ତି, ସେଇ ଦୀପ୍ତି ଦ୍ଵାରା କଣ ହେଇଥାଏ ନା ଆମର ହୃଦୟ ମଧ୍ୟ ଯେତେ ବି ଘନ ଅନ୍ଧକାର ରହିଥାଏ, ତାହା କଣ ହେଇଯାଏ ନା ନଷ୍ଟ ହୋଇଯାଏ, ଦୂରୀଭୂତ ହୋଇଯାଏ। ତ ଦେଖନ୍ତୁ, କେବଳ ଭଗବାନଙ୍କର ପାଦର ନଖକୁ ଧ୍ୟାନ କରିବା ଦ୍ଵାରା ଆମର ସମସ୍ତ ଅନ୍ଧକାର ଦୂରୀଭୂତ ହେଇଯାଉଛି। ତ ଏସବୁ କିପରି ଆସୁଛି ନା ଭଗବାନଙ୍କର କଥା ଶ୍ରବଣ, କୀର୍ତ୍ତନ, ସ୍ମରଣ, ଏଇ ତିନୋଟି ଦ୍ଵାରା, ଶ୍ରବଣ, କୀର୍ତ୍ତନ, ସ୍ମରଣ, ବିଷ୍ଣୁ ସ୍ମରଣ, ଏଇ ତିନୋଟି ଯୋଉ ନବଧା ଭକ୍ତିର ଯୋଉ ପ୍ରାଥମିକ ତିନୋଟି ଅଙ୍ଗ ଅଟେ, ଏଇ ଅଙ୍ଗ ଦ୍ଵାରା କଣ ହୁଏ, ବ୍ୟକ୍ତି ଶୁଦ୍ଧତାକୁ ପ୍ରାପ୍ତ କରିଥାଏ। ଏଇ ଶୁଦ୍ଧତା ଦ୍ଵାରା ହିଁ ସେ ଭଗବାନଙ୍କ ନଖରେ ପହଞ୍ଚି ପାରେ। ନହେଲେ କେତେବେଳେ ଯାଇକିନା ଅଭକ୍ତ କେତେବେଳେ ଯାଇକିନା ଭଗବାନଙ୍କ ନଖକୁ ଧ୍ୟାନ କରିବ, ସେଇଟା ମୁଁ ଦେଖିନି। ଭଗବାନଙ୍କୁ ମୁଣ୍ଡିଆଟେ ମାରିବ, ଭଗବାନଙ୍କୁ ଏଇଟା ମାଗିବ, ସିଏ କଣ ହବ ନା ପଳେଇ ଆସିବ। ତ ଯୋଉମାନେ ମାୟାବାଦୀ ହୋଇଥାନ୍ତି, ଯୋଉମାନେ ନିର୍ବିଶେଷବାଦୀ ହୋଇଥାନ୍ତି, ସେମାନେ ଭଗବାନଙ୍କୁ ନିରାକାର, ଆକାରହୀନ ବୋଲି ଭାବିଥାନ୍ତି। କିନ୍ତୁ ଯିଏ ଭକ୍ତ ଅଟେ, ସେ ଭଗବାନଙ୍କୁ କଣ ସାକ୍ଷାତ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗକୁ ଠିକ ଭାବେ ଧ୍ୟାନ କରିଥାଏ ଏବଂ ସେ ଅଙ୍ଗ ପ୍ରତ୍ୟଙ୍ଗର ସେବା ମଧ୍ୟ କରିଥାଏ, ଦର୍ଶନ କରିଥାଏ, ଭଗବାନଙ୍କର ଗୁଣଗାନ କରିଥାଏ କି ଭଗବାନ ଏତେ ସୁନ୍ଦର ଅଟନ୍ତି, ଭଗବାନଙ୍କର ନଖ ଏପରି ଅଟେ। ଆଉ ଯେତେବେଳେ କୌଣସି ଜିନିଷର ଆକାର ନଥିବ, ତାଟା ଭଲ ପାଇବା ଆସିବ ହିଁ କିପରି? ଯଦି ଆପଣଙ୍କୁ କୁହାଯାଏ କି ଶୂନ୍ୟକୁ ଆପଣ ଭଲ ପାଇପାରିବେ? ପାଇପାରିବେ। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଯେତେବେଳେ ଆପଣଙ୍କୁ ଗୋଟେ ସ୍ୱରୂପ ମିଳିଯିବ, ଭଗବାନଙ୍କ ସ୍ୱରୂପ ଯେତେବେଳେ ମିଳିଯିବ, ସେତେବେଳେ କଣ ଆପଣ ଭଗବାନଙ୍କୁ ଭଲ ପାଇପାରିବେ। ଆଉ ଭଗବାନଙ୍କର ଆମର ସ୍ୱରୂପ ଅଛି, ଭଗବାନଙ୍କର କିପରି ସ୍ୱରୂପ ନ ହେବ? ଭଗବାନଙ୍କର ନିଶ୍ଚିତ ଭାବେ ସ୍ୱରୂପ ରହିଛି ଏବଂ ସେଇ ସ୍ୱରୂପରେ ଭଗବାନଙ୍କର ଯୋଉ ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ସେ ଅଙ୍ଗ ପ୍ରତ୍ୟଙ୍ଗକୁ ଧ୍ୟାନ କରି କଣ ହୋଇଥାଏ ନା ଭକ୍ତ ଶୁଦ୍ଧତାକୁ ପ୍ରାପ୍ତ କରିଥାଏ ଏବଂ ଶେଷରେ ସିଏ ଭଗବତ ଧାମକୁ ମଧ୍ୟ ଯାଇଥାଇପାରେ। କିନ୍ତୁ ନିର୍ବିଶେଷବାଦୀ ମାୟାବାଦୀ ମାନେ ସେ ଶୂନ୍ୟକୁ କରି କରି ସେ କଣ ହୁଅନ୍ତି ନା ଶେଷରେ ସେ ବ୍ରହ୍ମ ଜ୍ୟୋତିରେ ଲୀନ ହୋଇଥାନ୍ତି, ତାର ଉଚ୍ଚକୁ ଯାଇପାରନ୍ତି ନାହିଁ, ଯୋଉଠାରେ କି ସାଯୁଜ୍ୟ ମୁକ୍ତିକୁ ପ୍ରାପ୍ତ କରନ୍ତି। ଏବଂ ସେଇ ସାଯୁଜ୍ୟ ମୁକ୍ତି ଯୋଉଟା କି କଣ ସେଥିରେ କିଛି ବି, ଯେହେତୁ ସେମାନେ କଣ କରନ୍ତି, ଲୀନ ହେଇଯାଆନ୍ତି, କୌଣସି କାର୍ଯ୍ୟ ନଥାଏ। ଆତ୍ମା ତ ସବୁବେଳେ କଣ ଶାଶ୍ୱତ ଅଟେ, ଆଉ ସଚ୍ଚିଦ ଆନନ୍ଦମୟ ଅଟେ ଏବଂ ତାର ଧର୍ମ ହଉଛି କଣ ନା କାର୍ଯ୍ୟ କରିବା। କିନ୍ତୁ ସେ ଯେତେବେଳେ ଲୀନ ହେଇଯାଏ, କିଛି ବି କାର୍ଯ୍ୟ କରେ ନାହିଁ, ତାକୁ ମଧ୍ୟ ସେଠାରେ ଭଲ ଲାଗେ। ଆତ୍ମା ପୁଣି ଚାହେଁ କି ମୁଁ ଏଇ ଭୌତିକ ଜଗତକୁ ଆସିବି ଏବଂ ସେ ଏଥିରେ କାର୍ଯ୍ୟରତ ହୁଏ।
ତ ପୁନର୍ବାର ସେ ଭୌତିକ ଜଗତକୁ ଚାଲି ଆସେ। କିନ୍ତୁ ଜଣେ ଭକ୍ତ, ଶୁଦ୍ଧ ଭକ୍ତ ଥରେ ଭଗବତ ଧାମକୁ ଗଲେ ସେ ପୁନର୍ବାର ଏଠାକୁ ଆସେ ନାହିଁ। ସେଠାରେ ଭଗବତ ଧାମରେ ବିଭିନ୍ନ ଭଗବାନଙ୍କର ଯୋଉ ଅବତାର ମାନ ଅଛି, ସେ ଅବତାରରେ ଅବତାର ମାନଙ୍କର ଭଗବାନଙ୍କର ସେବା କରି ପ୍ରକୃତ ବାସ୍ତବିକ ଆନନ୍ଦକୁ ସେ ପ୍ରାପ୍ତ କରିଥାଏ। ତ ଭଗବାନଙ୍କର ପାଦ ପଦ୍ମରେ କଣ ଅଛି ଆମେ ତାହା ଦେଖିଲେ କି ବଜ୍ର ରୂପ ରହିଛି, ଏକ ଧ୍ୱଜା ରହିଛି, ପଦ୍ମ ରହିଛି, ଅଙ୍କୁଶ ରହିଛି। ତ ଏସବୁ ପୃଥକ ପୃଥକ ଭାବରେ ଭଗବାନଙ୍କର ପାଦ ପଦ୍ମରେ ଚିହ୍ନିତ ହୋଇଛି। ଆଉ ପ୍ରଭୁପାଦ କହୁଛନ୍ତି, ଯଦି କେହି ଭଗବାନଙ୍କର ପାଦ ଦେଶରେ ଥିବା ଯୋଉ ଚିହ୍ନ ରହିଛି ଏବଂ ତାଙ୍କର ନଖର ଦେଦୀପ୍ୟମାନ ଜ୍ୟୋତିକୁ ଯଦି ସେ ଲକ୍ଷ୍ୟ କରିନିଏ ବା ଧ୍ୟାନ କରେ, ସେ ଭୌତିକ ସ୍ଥିତିର ଅଜ୍ଞାନ ଅନ୍ଧକାରରୁ ସେ କଣ ହୋଇଯାଏ ନା ମୁକ୍ତ ହୋଇଯାଏ। ଆଉ ଯୋଉମାନେ ମାନସିକ କଳ୍ପନା ଜଳ୍ପନା କରନ୍ତି ଭଗବାନ ଏପରି ହେଇଥିବେ, ଭଗବାନଙ୍କର ସେମାନେ କଣ କଳ୍ପନା କରନ୍ତି କି ଭଗବାନ ଏ ସୃଷ୍ଟିରେ ଅଛନ୍ତି କି ନାହିଁ, ଏଭଳି କଳ୍ପନା ଜଳ୍ପନା କରନ୍ତି କି ସୃଷ୍ଟି ଏମିତି ତିଆରି ହେଇଯାଇଛି କି ଭଗବାନ ବୋଲି କିଛି ନାହାନ୍ତି। ତ ଏମାନଙ୍କ ପାଇଁ ଭଗବାନ କେବେ ହେଲେ ବି ତାଙ୍କର ଯୋଉ ସେମାନଙ୍କୁ ଦର୍ଶନ ଦେଇ ହିଁ ନଥାନ୍ତି। ତ ଯେଉଁମାନେ ଭଗବାନଙ୍କୁ ଜାଣିପାରନ୍ତି ନାହିଁ, ବୁଝିପାରନ୍ତି ନାହିଁ, ତାଙ୍କ ସାମ୍ନାରେ ଥିଲେ ମଧ୍ୟ ସେମାନେ ଜାଣିପାରନ୍ତି ନାହିଁ। ଭଗବାନ ଯେତେବେଳେ ପର୍ଯ୍ୟନ୍ତ ଜୀବର ହୃଦୟରେ ଭକ୍ତି ଯେତେବେଳେ ପର୍ଯ୍ୟନ୍ତ ଜାଗ୍ରତ ହୋଇନାହିଁ, ସେତେବେଳେ ପର୍ଯ୍ୟନ୍ତ ଭଗବାନ ତାକୁ ଦର୍ଶନ ଦିଅନ୍ତି ନାହିଁ। ତ ବ୍ୟକ୍ତି ଭୌତିକ ସ୍ଥିତିର ଯୋଉ ଅଜ୍ଞାନ ଅନ୍ଧକାରରୁ ମୁକ୍ତ ହେବା ପାଇଁ ଯଦି କେହି ଚାହୁଁଛି, ତାହେଲେ ତାର ମନକୁ ପ୍ରଥମେ ଭଗବାନଙ୍କର ପାଦ ପଦ୍ମ ସ୍ଥିର କରିବାକୁ ପଡିବ। ତାହା ଏଠାରେ ପ୍ରଭୁପାଦ କହୁଛନ୍ତି। ଆମର ମନ ଯେତେବେଳେ ଭଗବାନଙ୍କର ପାଦ ପଦ୍ମରେ ଏଇ ଯୋଉ ବଜ୍ର ଅଙ୍କୁଶ ଭଗବାନଙ୍କର ଯୋଉ ଏଇ ସବୁ ଚିହ୍ନମାନ ଯୋଉ ରହିଛି ଭଗବାନଙ୍କ ପାଦ ପଦ୍ମରେ ଯେତେବେଳେ ଆମେ ନିରୀକ୍ଷଣ କରି ଆମେ ଦେଖିବା, ଧ୍ୟାନ କରିବା, ଭଗବାନଙ୍କର ଚନ୍ଦ୍ରମା ସଦୃଶ ଯୋଉ ନଖକୁ ଯଦି ଆମେ ଧ୍ୟାନ କରିବା, ଭଗବାନଙ୍କ ପାଦ ପଦ୍ମକୁ ଧ୍ୟାନ କଲେ କଣ ହବ ନା ଆମର ମନ କଣ ହୋଇଥାଏ ନା ମନରେ ଶୁଦ୍ଧତା ଆସିଥାଏ। ଆଉ ଆମର ସମସ୍ତ ପ୍ରକାର ଯୋଉ ଅଜ୍ଞାନ ଅନ୍ଧକାର ରହିଛି, ଭୌତିକ କର୍ମ ସ୍ୱରୂପୀ ଯୋଉ ଅଜ୍ଞାନ ଅନ୍ଧକାରରୁ ଆମେ ମୁକ୍ତ ହେଇପାରନ୍ତି। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ଏଠି ବିରାମ ନେବା।
वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। हरे कृष्ण समस्त हरे कृष्ण महामंत्र करियो। एठी विराम जय श्रील प्रभुपाद की जय।
କୃଷ୍ଣ ହରେ ହରେ,
ହରେ କୃଷ୍ଣ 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 ରାମ ହରେ ରାମ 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 ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ରାମ ହରେ ରାମ ହରେ ରାମ ହରେ ହରେ
ହରେ କୃଷ୍ଣ ପ୍ରଭୁଜୀ
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ ପ୍ରଭୁଜୀ। ହରେ କୃଷ୍ଣ ସମସ୍ତେ। ହରେ କୃଷ୍ଣ।